ସମୁଦ୍ରରେ ବୁଡ଼ିଗଲା ମାଛ ଧରା ଟ୍ରଲର। ପାରାଦୀପ ନିକଟସ୍ଥ ସମୁଦ୍ର ଭିତରେ ବୁଡ଼ି ରହିଥିବା ବ୍ଲାକ୍ରୋଜ୍ ଜାହାଜରେ ପିଟି ହୋଇ ଟ୍ରଲର ବୁଡ଼ି ଯାଇଥିବା ଜଣାପଡ଼ିଛି। ମାମିନୀ ନାମକ ଟ୍ରଲରରେ ଥିବା 4 ଜଣ ମତ୍ସ୍ୟଜୀବୀ ନିଖୋଜ ହୋଇଯାଇଛନ୍ତି। ଏଥିସହିତ 5 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଛି। ନିଖୋଜ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ବି ଜାରି ରହିଛି, ଯାହା ସୂଚନା ରହୁଛି। ବ୍ଲାକ୍ରୋଜ୍ ଜାହାଜ ଯେଉଁ ସ୍ଥାନରେ ବୁଡ଼ି ରହିଥିଲା, ସେହି ସ୍ଥାନରେ ଏ ଟ୍ରଲରଟି ବ୍ଲାକ୍ରୋଜ୍ ଜାହାଜର ଯେଉଁ ଅଂଶବିଶେଷ ରହିଥିଲା ସେଥିରେ ପିଟି ହୋଇ ଯାହା ଯେଉଁ ଟ୍ରଲରଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏବଂ ଇଏ ସିଧାସଳଖ ଇଏ ଚିତ୍ର ବର୍ତ୍ତମାନ ଫର୍ଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଜ୍ଞାନେଞ୍ଜୟ ମହାନ୍ତି ରହୁଛନ୍ତି ଆମ ସହିତ, ଆମ ପ୍ରତିନିଧି। ଜ୍ଞାନେଞ୍ଜୟ, ପୁରା ଘଟଣା ସମ୍ପର୍କରେ ତଥ୍ୟ ଦିଅନ୍ତୁ।
ନିଶ୍ଚିତ ଭାବରେ ମୌସୁମୀ, ଦେଖନ୍ତୁ, ଆଜି ସକାଳୁ ମା ମିନି ନାମକ ଯୋଉ ଟ୍ରଲରଟି ଅଛି ସେଥିରେ 9 ଜଣ ମତ୍ସ୍ୟଜୀବୀ ମାଛ ଧରି ଫେରୁଥିବା ସମୟରେ ଏଭଳି ଗୋଟେ ଦୁର୍ଘଟଣା ଘଟିଛି। ମୁଁ କହିଦେବାକୁ ଚାହେଁ ଏଠି ମୌସୁମୀ, ଗତ କିଛି ବର୍ଷ ହବ ବ୍ଲାକ୍ ରୋଜ ନାମକ ଜାହାଜ ଯିଏକି ପାରାଦୀପ ନିକଟସ୍ଥ ସମୁଦ୍ରରେ ବୁଡି ରହିଥିଲା, ବୁଡି ଯାଇଥିଲା। ତେଣୁକରି ଯୋଉ ତାର ଯୋଉ ଅଂଶବିଶେଷ ଅଛି ତାକୁ ବି ମଧ୍ୟ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଉଦ୍ଧାର କରାଯାଇ ନାହିଁ। ତେଣୁକରି ଏଇ ଯୋଉ ଡଙ୍ଗା ବୁଡି ଘଟଣା, ବାରମ୍ବାର ଏଭଳି ଘଟଣା ଘଟୁଛି। ତେଣୁକରି ନିଶ୍ଚିତ ଭାବରେ ଯୋଉ ମତ୍ସ୍ୟ ଉତ୍ପାଦକ ସଂଘ ଅଛନ୍ତି ସେମାନେ ବାରମ୍ବାର ଅଭିଯୋଗ କରୁଛନ୍ତି। ତେବେ ଆଜି ସକାଳେ ଯୋଉ ଏଇ ମା ମିନି ନାମକ ଟ୍ରଲରଟି ମାଛ ଧରି ଫେରୁଥିଲା ସମୟରେ ସେଇ, କାରଣ ଯେହେତୁ ବ୍ଲାକ୍ ରୋଜ ଜାହାଜଟି ଯୋଉ ତାର ଯୋଉ ଅଂଶବିଶେଷ ବୁଡି ରହିଛି ସେ ସମ୍ପୂର୍ଣ୍ଣ ଭାବରେ ଦେଖାଯାଉନି।
ଜ୍ଞାନେଞ୍ଜୟ, ଏକଥା ବି କି ବ୍ଲାକ୍ ରୋଜ ଯୋଉ ଜାଗାରେ ବୁଡ଼ିଛି, ବ୍ଲାକ୍ ରୋଜ ବେଶୀ କୂଳରୁ ବେଶୀ ଡିଷ୍ଟାନ୍ସରେ ବି ନାହିଁ ଏବଂ ସେଇଥିପାଇଁ ଯେତେବେଳେ କି ଟିକେ ଯଦି ସାମାନ୍ୟ ବେପରୁଆ ହେଇଗଲେ ବି ଏ ପ୍ରକାର ଘଟଣା ଘଟିବାର ସମ୍ଭାବନା ରହିଥାଏ।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ ମୌସୁମୀ, ବ୍ଲାକ୍ ରୋଜର ଯୋଉ ଅଂଶବିଶେଷ ଅଛି ସେ ଏପର୍ଯ୍ୟନ୍ତ ବାହାରକୁ ଦେଖାଯାଉନି। ଯେତେବେଳେ ମତ୍ସ୍ୟଜୀବୀ ମାନେ ଯାଉଛନ୍ତି ସମୁଦ୍ର ଭିତରକୁ ମାଛ ଧରିବା ପାଇଁ ନା, ସେଠିକାର ଯୋଉ ଯଦି ବି ସେ ଯୋଉ ଜାହାଜଟି ସମ୍ପୂର୍ଣ୍ଣ ଭାବେ ଉଦ୍ଧାର କରାଯାଇନି, ସେଠି କିଛି ବଇଁଆର ବି ମଧ୍ୟ ବ୍ୟବସ୍ଥା କରିବା ଦରକାର ଯେ ଯେହେତୁ ଏଇ ବାଟ ଦେଇ ଗଲେ ବିପଜ୍ଜନକ ଅଛି ବୋଲି। ତେଣୁକରି ପ୍ରଶାସନ ଦୃଷ୍ଟିରୁ ସେ ପାଖକୁ ମଧ୍ୟ ଦୃଷ୍ଟି ଦିଆଯାଉନି। ତେଣୁକରି ଯେତେବେଳେ ମତ୍ସ୍ୟଜୀବୀ ମାନେ ସେଇ ବାଟ ଦେଇ ମାଛ ଧରିବାକୁ ଯାଉଛନ୍ତି ଏଭଳି ଦୁର୍ଘଟଣା ଘଟୁଛି, ଯାହାକି ଆଜି ସକାଳୁ ଯୋଉ ମା ମିନି ନାମ ଟ୍ରଲର ଯୋଉ ମାଛ ଧରି ଫେରୁଥିବା ସମୟରେ ଏଭଳି ଦୁର୍ଘଟଣା ଘଟିଲା, ଯାହାଦ୍ୱାରା 5 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଥିଲା ପରେ ଏବେ ବି 4 ଜଣ ମତ୍ସ୍ୟଜୀବୀ ନିଖୋଜ ଅଛନ୍ତି। ତାଙ୍କୁ ବି ମଧ୍ୟ ସ୍ଥାନୀୟ ମତ୍ସ୍ୟଜୀବୀ ମାନେ ଖୋଜାଖୋଜି ଜାରି ରଖିଛନ୍ତି।
ଇଏ ଚିନ୍ତାର ବିଷୟ ଜ୍ଞାନେଞ୍ଜୟ, କାହିଁକି ନା ଏତେ ବର୍ଷ ବିତିଗଲାଣି ବ୍ଲାକ୍ ରୋଜ ଜାହାଜ ବୁଡ଼ିବା ଘଟଣାକୁ, ତାପରେ ବି ଅନେକ ପ୍ରକାର ଅଭିଯୋଗ ବାରମ୍ବାର କରାଯାଉଥିଲେ ମଧ୍ୟ ଏ ସମ୍ପର୍କରେ ଅନେକ ଥର ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଗଲେ ମଧ୍ୟ ଏବଂ ବନ୍ଦର କର୍ତ୍ତୃପକ୍ଷଙ୍କର ଦୃଷ୍ଟି ଆକର୍ଷଣ କରାଗଲେ ମଧ୍ୟ ଏ ନେଇକି କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନାହିଁ। ଏବେ ବି ବ୍ଲାକ୍ ରୋଜର ଅଂଶବିଶେଷ ଏମିତି ଭାବରେ ପାଣିରେ ବୁଡ଼ିକି ରହିଛି ସମୁଦ୍ର ଭିତରେ, ଯେମିତିକି ଉପରକୁ ଦେଖାଯାଉ ନାହିଁ। କିନ୍ତୁ ସେ ଅଞ୍ଚଳରେ ଯେ ବିପଦ ରହିଛି ଏ ନେଇକି ସତର୍କ ସୂଚନା ରହିବାର ନିହାତି ଆବଶ୍ୟକତା ରହୁଛି ଏବଂ ଆମେ କହିପାରିବା ସାମାନ୍ୟ ଅସାବଧାନ ହେଲେ ଏ ପ୍ରକାର ଘଟଣା ଘଟିଥାଏ। ଏବଂ ଯେଉଁଥିପାଇଁ କି ଆଜି ମା ମିନି ନାମକ ଏକ ଟ୍ରଲର ବ୍ଲାକ୍ ରୋଜ ଜାହାଜରେ ପିଟି ହୋଇ ବୁଡ଼ି ଯାଇଛି। 5 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଛି। ଏବେ ବି ଟ୍ରଲରରେ ଥିବା 4 ଜଣ ମତ୍ସ୍ୟଜୀବୀ ନିଖୋଜ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ଖୋଜାଖୋଜି ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଜ୍ଞାନେଞ୍ଜୟ ସମସ୍ତ ସୂଚନା ପାଇଁ।